ଆଜି ହେଉଛି ମୀନ ସଂକ୍ରାନ୍ତି। ସକାଳୁ ଗାଧୋଇ ପାଧୋଇ ମୁଁ ପୁରା ରେଡ଼ି ହେଇଗଲି। ଏପଟେ ଶ୍ରୀ ବି ଉଠି ପଡ଼ିଥିଲା। ବାରିପଟକୁ ଯାଇ ଦେଖେ ତ ସ୍ୱାମୀ ବାହାରେ ପଡ଼ିଥିବା ଖଟକୁ ଧୋଇବାରେ ଲାଗିଛନ୍ତି। ତାପରେ ସ୍ୱାମୀ ଗାଧୋଇ ପାଧୋଇ ରେଡ଼ି ହେଇଗଲେ। ଶ୍ରୀକୁ ରେଡ଼ି କରିଦେଇ ମୁଁ ଭୋଗ ଡାଲା ସଜାଡ଼ି ଦେଇଥିଲି। ତାପରେ ଆମେ ଯାଇ ପହଞ୍ଚିଗଲୁ ଭୋଗ ଦୋକାନରେ। ସେଠାରୁ କିଛି କିଣାକିଣି କରି ଆମେ ଯାଇ ପହଞ୍ଚିଥିଲୁ ଦେବଙ୍କ ଦେବ ମହାଦେବଙ୍କ ମନ୍ଦିରରେ। ସେଠାରେ ପହଞ୍ଚି ପ୍ରଥମେ ନନ୍ଦୀଙ୍କୁ ମୁଁ ପ୍ରଣାମ କରିଦେଇଥିଲି। ନନ୍ଦୀ ହେଉଛନ୍ତି ମହାଦେବଙ୍କର ବାହନ। ପୁରାଣରେ ଅଛି, ମହାଦେବଙ୍କୁ ଯାହା ବି ଦୁଃଖ ଜଣାଇବାର ଅଛି ସବୁ ପ୍ରଭୁ ନନ୍ଦୀଙ୍କୁ ଜଣାଇଦେଲେ ସେ ମହାଦେବଙ୍କୁ ସେସବୁ ଜଣାଇବେ। ଆଉ ମୁଁ ମଧ୍ୟ ସେଇଆ କରିଥିଲି। ମୋର ସବୁ ଇଚ୍ଛା ମୁଁ ନନ୍ଦୀଙ୍କୁ ଜଣାଇ ଦେଇଥିଲି। ସେଠୁ ଯାଇ ମା ପାର୍ବତୀଙ୍କୁ ମୁଣ୍ଡିଆ ମାରି ଦେଇଥିଲି। ମନ୍ଦିରରୁ ପୂଜା କାମ ସାରିଦେଇ ଆମେ ବାହାରି ପଡ଼ିଲୁ। ମୋ ପରି କେଉଁମାନେ ମହାଦେବଙ୍କୁ ବିଶ୍ୱାସ କରନ୍ତି, କମେଣ୍ଟ କରି ନିହାତି କହିବେ। ବାହାରକୁ ଆସି ମୋ ଝିଅ ବୁଢ଼ୀ ମାଆକୁ ପଇସା ଦେଇ ମୁଣ୍ଡିଆ ମାରିଦେଲା। ତାପରେ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଘରେ ପହଞ୍ଚିବା ଭିତରେ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଘରେ ପହଞ୍ଚି ମୁଁ ପ୍ରଥମେ ପୂଜା କାମ ସାରି ଦେଇଥିଲି। ତାପରେ ଲାଗି ପଡ଼ିଥିଲି ରୋଷେଇ କାମରେ। ତାପରେ ଶାଶୁ ବୋହୂ ଦୁଇ ଜଣ ଯାକ ଅଳତା ଲଗେଇ ଦେଇଥିଲୁ। ଏପଟେ ରୋଷେଇ ସରିଯାଇଥିଲା, ଆମେ ସମସ୍ତେ ଖାଇ ନେଇଥିଲୁ। ରହିଲି, ଓମ୍ ନମଃ ଶିବାୟ।